କଳିଙ୍ଗ ସମାଚାର।
ଗତ କିଛିଦିନ ହେବ ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ଜଙ୍ଗଲମାନଙ୍କରେ ନିଆଁ ଲଗାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଟିକାୟତପାଲି ସେକ୍ସନ ତେଣ୍ଡରା, ପଥରପୁଞ୍ଜି, କସଡ଼ା ଆଦି ଜଙ୍ଗଲରେ ନିଆଁ ଲାଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ଏବଂ ଅନ୍ୟପଟେ ଜଙ୍ଗଲ ପୋଡ଼ିର ଉତ୍ତପ୍ତ ଧୂଆଁ ବାୟୁମଣ୍ଡଳକୁ ଘେରି ଯାଇଥିବା ବେଳେ ବାୟୁର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷରେ ଚାର, ମହୁଲ, ଟୁଲ, କେନ୍ଦୁ ବିଭିନ୍ନ ଗଛରେ ଫଳ ଭଲ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଲୋକେ ମହୁଲ ଗୋଟାଇବା ଏବଂ କେନ୍ଦୁପତ୍ର କଅଁଳ ହେବାକୁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ବନ ବିଭାଗ ପକ୍ଷରୁ ନିଆଁକୁ ନିୟନ୍ତ୍ରଣ ପାଇଁ ସଚେତନତା କରାଯାଇଥାଏ। ତେବେ ବନ ବିଭାଗ ସେମିତି କିଛି ପଦକ୍ଷେପ ଗ୍ରହଣ କରିନଥିବାରୁ ଏହାର ମୁଖ୍ୟ କାରଣ ବୋଲି ସାଧାରଣରେ ମତପ୍ରକାଶ ପାଉଛି। ଅନ୍ୟପଟେ ବିଭିନ୍ନ ଗ୍ରାମରେ ଗଠନ ହୋଇଥିବା ବନ ସୁରକ୍ଷା ସମିତି ସହିତ ବନ ବିଭାଗର ସୁସମ୍ପର୍କ ନଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ଜଙ୍ଗଲ ନିଆଁ ଲଗାଇବା ଫଳରେ ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳର ପରିବେଶରେ ଧୂଆଁମୟ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନଙ୍କର ଆଖି ଜଳୁଛି ଏବଂ ଶ୍ୱାସ ଏବଂ ଆଖି ରୋଗୀମାନେ ରୋଗରେ ଆକ୍ରାନ୍ତ ହେବା ସହ ବହୁ କଷ୍ଟ ପାଉଥିବା ବେଳେ ସାଧାରଣ ଲୋକଙ୍କ ଆଖି ବିଷାକ୍ତ ଧୂଆଁ ଲାଗି ପୋଡ଼ା ଜଳା ହେବା ସହିତ ଆଖି ଲାଲ ହୋଇଯାଉଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।